ଖବରକୁ ଆସିବା। କଟକ ପାରିବାରିକ ଅଦାଲତରେ ବର୍ଷା ଅନୁଭବ ବିବାହ ବିଚ୍ଛେଦ ବିବାଦ ମାମଲା ନେଇ ଶୁଣାଣି ହୋଇଛି। ତେବେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ଅସମ୍ପୂର୍ଣ୍ଣ ରହିଛି। ପୁଣି ଆଉ ଦୁଇ ଥରରେ ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନୁଭବଙ୍କ ଓକିଲଙ୍କ ପକ୍ଷରୁ ଇଂରାଜୀ ଭାଷାରେ ଜେରା କରାଯାଉଥିବା ବେଳେ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ବର୍ଷାଙ୍କ ଓକିଲ। ତେବେ କୋର୍ଟ ଏଥିରେ ହସ୍ତକ୍ଷେପ କରି ଓଡ଼ିଆ ଭାଷାରେ ମଧ୍ୟ ସାକ୍ଷ୍ୟ ଗ୍ରହଣ କରାଯିବ ବୋଲି କହିବା ପରେ ମଙ୍ଗଳବାର ଅପରାହ୍ନ 3ଟା ବେଳେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ସମୟ ଅଭାବରୁ ସାକ୍ଷ୍ୟ ଗ୍ରହଣ ଅସମ୍ପୂର୍ଣ୍ଣ ରହିବାରୁ ଅନ୍ୟ ଏକ ତାରିଖରେ ସାକ୍ଷ୍ୟ ଗ୍ରହଣ କରାଯିବ ବୋଲି ବର୍ଷାଙ୍କ ଓକିଲ ସୂଚନା ଦେଇଛନ୍ତି।
ଆଜି ପାଇଁ ବି ଦିନ ଧାର୍ଯ୍ୟ କରାହେଇଥିଲା ଜେରା ହେବ ବୋଲି। ତ ଜେରା ସକାଳୁ ଷ୍ଟାର୍ଟ ହେଲା ବେଳେ ଅନୁଭବଙ୍କ ତରଫରୁ ଗୋଟେ ପିଟିସନ୍ ଦାୟର ହେଲା ଯେ 3/11ରେ ଗୋଟେ ଅର୍ଡ଼ର ପାସ୍ ହେଇଥିଲା ଯେ କିଛି ଓକିଲ ରହିବେ, ସେଇ ଅନୁଯାୟୀ କେସ୍ କଣ୍ଡକ୍ଟ ହେବ, ସବୁ ଓକିଲମାନେ ରହିବା ଦରକାର ନାହିଁ ବୋଲି। ସେଇ ଅର୍ଡ଼ରଟାକୁ ସେମାନେ ରିକଲ୍ କରିବା ପାଇଁକିନା ଗୋଟେ ପିଟିସନ୍ ପକାଇଲେ ଏବଂ କହିଲେ ଯେ ଇଂଲିଶ ଲାଙ୍ଗୁଏଜଟାକୁ ବି ଗୋଟେ ଲାଙ୍ଗୁଏଜ, ଏଟାକୁ ବି ଇନସିଷ୍ଟ କଲେ ଯେ ଇଂଲିଶ ଲାଙ୍ଗୁଏଜରେ କୋର୍ଟ କାମଟା ପରିଚାଳନା ହେଉ ବୋଲି। ତ ବର୍ଷାଙ୍କ ତରଫରୁ ଆମେ ତା'ର ଅବଜେକ୍ସନ୍ ଦେଲୁ। ଆମେ ଅବଜେକ୍ସନ୍ ଦେଇ ଜଣେଇଲୁ ଯେ କଟକ ଡିଷ୍ଟ୍ରିକ୍ଟ ପାଇଁ ଆମର ଯେଉଁ ସିଭିଲ୍ GRCO ଅଛି, ଏଠି କୋର୍ଟ କେମିତି ପରିଚାଳିତ ହେବ, ସେ ତାର ଇଂଲିଶ ଗୋଟେ ଲାଙ୍ଗୁଏଜ, ଓଡ଼ିଆ ବି ଗୋଟେ ଲାଙ୍ଗୁଏଜ। ତେଣୁ କୋର୍ଟ ଦୁଇଟା ଜିନିଷକୁ କନସିଡର କରି ତାଙ୍କ ପିଟିସନଟାକୁ ଖାରଜ କଲେ ଏବଂ ଲୋକାଲ ଲାଙ୍ଗୁଏଜରେ କରିବା ପାଇଁକି ଆଲାଉ କଲେ। ତେଣୁକରି ସେଥିପାଇଁ ଆଜି 3ଟା ବେଳେ କେସ୍ ଷ୍ଟାର୍ଟ ହେଲା। ସାକ୍ଷୀ 3ଟା ବେଳେ ସାକ୍ଷୀ ହେଲା ପରେ କିଛି କୋଶ୍ଚିନ୍ ସେ ପଚାରିଲେ। ଯେତେବେଳେ ବହୁତ ଥର ରିପିଟ୍ ହେଲା ସେଇ କୋଶ୍ଚିନ୍ଟା, ଆମେ ବି ତାକୁ ଅବଜେକ୍ସନ୍ କଲୁ, ଯାହାର କିଛି ରିଲେଭାନ୍ସି ନାହିଁ ରିପିଟ୍ କୋଶ୍ଚିନ୍ର, ତାକୁ ବି କୋର୍ଟ ଅନୁଧ୍ୟାନ କରିବେ ବୋଲି କହିଲେ। ତ ପୁଣି ସେମାନଙ୍କ ତରଫରୁ ଗୋଟେ ପିଟିସନ୍ ଦେଲେ ଯେ ଟାଇମ୍ ପିଟିସନ୍ ଦେଲେ, ଆମକୁ ଆଉ 2 ଦିନ ଟାଇମ୍ ଦିଆଯାଉ ବୋଲି। ସେଇଟା କୋର୍ଟ କନସିଡର କରିଛି। ସେ ଟାଇମ୍ଟା କେଉଁ ଦିନ ଦେବେ ମୁଁ ଆପଣମାନଙ୍କୁ ଜଣେଇବି।